ବର୍ଷା କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେ। କୋଶଲ ବନ୍ଦ। ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ କରବାର ଦାବି ନେଇକିରି ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ବନ୍ଦ ପାଳନ କରାଯାଇଛି। ସାରା ପଶ୍ଚିମ ଓଡ଼ିଶାରେ କୋଶଳ ମହାବନ୍ଦ ପାଳନ କରାଯାଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ବି ଏହାର ପ୍ରଭାବ ଦେଖବାର୍ ଲାଗି ମିଳିଛି। ସକାଳର 6ରୁ ସନ୍ଧ୍ୟାର 6, 12 ଘଣ୍ଟିଆ କୋଶଲ ମହାବନ୍ଦକେ ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ପୂର୍ଣ୍ଣ ସମର୍ଥନ ମିଳିଛି। କୋଶଲ ସେନା ଆଉ କୋଶଲ ରାଇଜ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଇ ବନ୍ଦ ପାଳନ କରାଯାଉଥିବା ବେଳେ ଇତାକେ ସମର୍ଥନ କରିଛନ୍ ବିଭିନ୍ନ ରାଜନୈତିକ ଦଳ। ସକାଳୁ ସକାଳୁ ଇ ସଂଗଠନର କାର୍ଯ୍ୟକର୍ତ୍ତାମାନେ ସହରର ମୁଖ୍ୟ ଛକମାନକେ ରାସ୍ତା ଅବରୋଧ କରି ବନ୍ଦ କରିଥିବା ବେଳେ ରାସ୍ତା ତରେ ତରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବାର ଦେଖବାର୍ ଲାଗି ମିଳିଛି। ସହରର ସବୁ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଥିବା ବେଳେ ସ୍କୁଲ, କଲେଜ ଇଟା ସବୁ ବି ବନ୍ଦ ରହିଛି। ଉଭୟ ରାଜ୍ୟ ଆର୍ କେନ୍ଦ୍ର ସରକାର ପଶ୍ଚିମ ଓଡ଼ିଶାବାସୀଙ୍କର ଇ ଦାବି ପ୍ରତି ଧ୍ୟାନ ଦେବାର ଲାଗି ଦାବି କରିଛନ୍ ଆନ୍ଦୋଳନକାରୀ। ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ହେବାର ତକ୍ ଆନ୍ଦୋଳନ ଜାରି ରହିବା ବୋଲି ଚେତାବନୀ ଦେଇଛନ୍ ଆନ୍ଦୋଳନକାରୀ। ଇ ବନ୍ଦରେ ସବୁ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରବାର କାର୍ଯ୍ୟକ୍ରମ ରହିଥିବା ବେଳେ ଜରୁରୀ ସେବାକେ ଇତାରନୁ ବାଦ ଦିଆଯାଇଛି। ପଶ୍ଚିମ ଓଡ଼ିଶାବାସୀ ସବୁ କ୍ଷେତ୍ରରେ ଅବହେଳିତ ରହୁଥିବା ବେଳେ ରାଜନୈତିକ, ଅର୍ଥନୈତିକ, ବେକାରୀ ସମସ୍ୟା ଆଦି ସବୁ କ୍ଷେତ୍ରରେ ରାଜ୍ୟ ସରକାର ଅଣଦେଖା କରବାର ଲାଗି ଏଭଳି ବନ୍ଦ ପାଳନ କରାଯାଇଛି ବୋଲି କାର୍ଯ୍ୟକର୍ତ୍ତାମାନେ ପ୍ରକାଶ କରିଛନ୍। ଟାଉନ କଂଗ୍ରେସ ସଭାପତି ସୁଧୀର ପଣ୍ଡା, ପ୍ରଦ୍ୟୁମ୍ନ କୁମାର ପାଢ଼ୀ, ନୀତିନ ପ୍ରଧାନ ଆନ୍ଦୋଳନକେ ସମର୍ଥନ କରିଛନ୍। ସୁବର୍ଣ୍ଣପୁରରୁ ମନୋରଞ୍ଜନ ପାଣିଗ୍ରାହୀଙ୍କର ରିପୋର୍ଟ, କୋଶଲ ଟିଭି।
ଦୀର୍ଘ 75 ବରଷ ହେଲା ପଶ୍ଚିମ ଓଡ଼ିଶାକେ ଓଡ଼ିଶା ସରକାର ଅବହେଳା କରି ଆସିଛେ। ଆପଣ ଯେନ୍ କ୍ଷେତ୍ର ଦେଖିବେ, ଆପଣ ମେଡ଼ିକାଲ ଦେଖୁନ୍ କି ଏଜୁକେସନ୍ ଦେଖୁନ୍ କି ନୌକରି ଦେଖୁନ୍, ସବୁଥିରେ ଆଜି ଅବହେଳା ହେଇକିନା ଅଛେ। ତାର ପ୍ରତିବାଦରେ ସାରା ପଶ୍ଚିମ ଓଡ଼ିଶା ଗାଁନୁ ସହର ତକ ସବୁଆଡ଼େ ପୁରା ସ୍ୱତଃ ପ୍ରଭୃତ ଭାବରେ ପୁରା ବନ୍ଦକେ ସମସ୍ତେ ସମର୍ଥନ କରିଛନ୍। କେନ୍ସି ଜାଗାରେ ବି କେନ୍ସି ବିଶୃଙ୍ଖଳା ନାହିଁ, ନିଜର ତରଫରୁ ସେମାନେ ନିଜେ ସମର୍ଥନ କରୁଛନ୍।
ଯଦି ଅଲଗ କୋଶଲ ଯଥାଶୀଘ୍ର ଓଡ଼ିଶା ଏବଂ କେନ୍ଦ୍ର ସରକାର ନାଇଁ ଡିକ୍ଲେୟାର କରୁଛନ୍, ଆଗାମୀ ଦିନରେ ସୋନପୁର ଜିଲ୍ଲାରେ ସାରା ପଶ୍ଚିମ ଓଡ଼ିଶାରେ ନିଆଁ ଜଲବା। ଏଥିର୍ଲାଗି କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ରହିବେ। ଆମେ ବାରମ୍ବାର ଭାଇମାନଙ୍କୁ ଧରି ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ପବ୍ଲିକ ବି ତାତି ଗଲେନ। ଯଦି ଯଥାଶୀଘ୍ର ଏଇ କୋଶଲ ରାଜ୍ୟ ନାଇଁ କରୁଛନ୍, ଆଗାମୀ ଦିନରେ ଆମର ସୋନପୁର ଜିଲ୍ଲାରେ ମୁଖ୍ୟତଃ ସବୁ ସରକାରୀ ଅଫିସ, ସବୁ ଦପ୍ତରକେ ବନ୍ଦ କରିଦେମୁ। ଏଥିର୍ଲାଗି କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ରହିବେ।
ଦେଖୁନ୍, ଅଲଗ କୋଶଲ ରାଜ ଦାବି ହେଉଛି ଗୋଟେ ସାମ୍ବିଧାନିକ ଦାବି। ସମ୍ବିଧାନର ଧାରା 2 3 ନମ୍ବର, ଧାରା 2 3ରେ ଆକାରେ ଆମେ ଏଇ ଦାବି ପାଳନ କରିବା ଆମକୁ ସମ୍ପୂର୍ଣ୍ଣ ହକ୍ ଅଛେ। ଯେତେବେଳେ ଗୋଟେ ଜିଲ୍ଲା, ଗୋଟେ ଅଞ୍ଚଳ କିଛି ନେଗ୍ଲିଜେନ୍ସ ଫିଲ୍ କରବା, ତାକେ ଅବହେଳା କରାହେଉଛେ ଫିଲ୍ ହେବା, ତାର ସମ୍ବିଧାନର ଅଧିକାର ଅଛେ କି ସେ ପ୍ରତିବାଦ କରବା। ଗୋଟେ ବାପା ଯେତେବେଳେ ତାର ଗୋଟେ ପୁଅକେ ଭଲସେ ନାଇଁ ଦେଖେ, ତାର ପୁଅ ବାଧ୍ୟ କହିବା କି ବୁଆ, ତୁଇ ମୋତେ ଭଲସେ ନାଇଁ ଦେଖବାର୍, ମୋତେ ଭଲସେ ଅଧିକାର ଦେ, ନହେଲେ ମୁଇଁ ଭିନେ ହେମି। ଏଇଟା ନ୍ୟାଯ୍ୟ ଦାବି ଏ। ଆଉ ଏଇଟା କେହି ଯେ ବିଚ୍ଛିନ୍ନତାବାଦୀ ବୋଲି କହିବା, ଇ ଦାବିକେ ଯେ ବିଚ୍ଛିନ୍ନତାବାଦୀ ବୋଲି କହିବା, ତାର ପ୍ରତି ସମ୍ବିଧାନ ଏଗେନଷ୍ଟରେ ଯାଉଛେ ବୋଲିକି ତାର ପ୍ରତି ମାନହାନି କେସ୍ ହେବାର କଥା। ଆଜି ସେ ଦାବିକେ ନେଇକରି ଆମେ ସୋନପୁରକେ ବନ୍ଦ ରଖିଛୁ। ତାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶା କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଆଉ କୋଶଲ ସେନାର ଆବାହନରେ ଟୋଟାଲ ପଶ୍ଚିମ ଓଡ଼ିଶା ବନ୍ଦ ଅଛି। ଆମେ ସୋନପୁରରେ ବି କୁଞ୍ଜ ଛକ, ବ୍ଲକ ଛକ, ବୁଢ଼ାରଜା ଛକ, ଟାଉନ୍ ଭିତରେ ସମସ୍ତ ବଣିକ ସଂଘ ଆମକୁ ସପୋର୍ଟ କରୁଛନ୍, ବସ୍ ମାଲିକ ସଂଘ ସପୋର୍ଟ କରୁଛନ୍, ବାର ଆସୋସିଏସନ୍ ସପୋର୍ଟ କରୁଛନ୍। ସମସ୍ତଙ୍କୁ ଚିଠି ଦିଆହେଇଛେ, DO ଅଫିସରେ ଚିଠି ଦିଆହେଇଛେ, ଶିକ୍ଷାନୁଷ୍ଠାନ ଆଉ ସବୁ ଇହାଦେ ପିକେଟିଂ କରାହେବା। ଅଫିସ ସମୟ ଖୋଲିବା ଆଗରୁ ସ୍କୁଲ, କଲେଜ ସମସ୍ତ ସବୁ ଜିନିଷ ବନ୍ଦ ରହିବା। ଆଉ ଆଗକେ ସରକାରଙ୍କୁ ଆମେ ବତେଇ ଦେବା ଲାଗି ଚାହୁଁଛୁ ଯେ ଯେନ୍ ଆକାରରେ ଦାବି ଉଠୁଛେ, ଲୋକମାନଙ୍କ ଭିତରେ ଯେନ୍ ଆକାରରେ ଭାବଗତ ଯେ ଗୋଟେ ପୀଡ଼ା ଅଛେ, ସେ ପୀଡ଼ାକେ ଦୂର କରୁ, ଆଞ୍ଚଳିକ ବୈଷମ୍ୟ ଦୂର ହଉ, ନହେଲେ କୋଶଲ ରାଜ୍ୟର ଇ ଦାବି ଆଗକେ ବହୁତ ବଢ଼ବା ଆର୍ ଇ ନିଆଁକେ ସରକାର ସମ୍ଭଲେଇ ନାଇଁ ପାରନ୍। କାରଣ କି ଯେତେବେଳେ ନିଆଁ ଭିତରୁ ବାହାରିଛି, ସେ ନିଆଁ କେବେ ବି ନାଇଁ ଲିଭେ। ତ କୋଶଲର, ଆମର କୋଶଲ ଅଞ୍ଚଳର ଭାଇ ଭଉଣୀମାନଙ୍କୁ ମୁଇଁ ଆହ୍ୱାନ ଦେମି, ସେମାନେ ଷ୍ଟ୍ରାଟେଜିକାଲି ସରକାରର କେନ୍ ଜାଗାରେ ଧରିଲେ ସରକାର କେନ୍ ଜାଗାରେ ଅବହେଳା କରୁଛନ୍, ଆପଣମାନେ ଧରୁନ୍, ନିହାତି ସରକାର ମାନବେ ଆଉ ସରକାର ଦାୟୀ ରହିବେ ଯଦି ଆଗକେ କିଛି କ୍ଷୟକ୍ଷତି ହେଲା।